ଆଲୋସି କାର୍ଟୁନ ୱାର୍ଲଡ।
ଏ ଜଙ୍ଗଲରେ ସମସ୍ତେ ମନ ମିଳି ରହିଲେ କ'ଣ ହବ? ଏଇଠି ଯିଏ ଯାହା ପାଏ ମନ ଇଚ୍ଛା ମନ ଖୁସିରେ ଶିକାର କରି ଖାଏ। ଦିନେ ପୂର୍ଣ୍ଣମୀ ରାତିରେ ହଠାତ୍ ଜଙ୍ଗଲ ଭିତରକୁ ଏକ ଅଦୃଶ୍ୟ ଗୁମ୍ଫା ଆସିଲା। ବୁଢ଼ା ସିଂହରାଜା ସମସ୍ତଙ୍କୁ ଖାଇବାକୁ ଗୋଡ଼ଉଥିଲା ବେଳେ ହଠାତ୍ ସେଇ ଗୁମ୍ଫା ପାଖରେ ରହିଗଲା ଆଉ ଟିକିଏ ପଛକୁ ଆସି କହିଲା,
ଆରେ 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 ଆରେ, ଇଏ କେମିତିକା ଗୁମ୍ଫା? ଆରେ, ଆମ ଜଙ୍ଗଲରେ ଏମିତିକା ଗୁମ୍ଫା ତ କେବେ ନଥିଲା। ମୁଁ ତାହେଲେ ଏମାନଙ୍କ ପଛରେ କାହିଁକି ଗୋଡ଼େଇବି? ଏ ଗୁମ୍ଫା ଭିତରେ ପଶିଯିବି, ଦେଖିବି କାଳେ କିଏ କୋଉଠି କାଳେ ଖାଇବା ପାଇଁ ମିଳିଯାଏ।
ସେଇଠୁ ବୁଢ଼ା ସିଂହ ସେ ଗୁମ୍ଫା ଭିତରେ ପଶିଗଲା। ରାତି ପାହି ସକାଳ ହେଲା। ଠେକୁଆଟିକୁ ଚିତାବାଘ ମଧ୍ୟ ସେଇ ଜଙ୍ଗଲ ଭିତରେ ଗୋଡ଼େଇଥାଏ। ଚିତାବାଘ ଠେକୁଆକୁ ଗୋଡ଼ଉ ଗୋଡ଼ଉ ସେଇଠି ରହିଗଲା ଆଉ ପଛକୁ ଆସି କହିଲା,
ଇରେ, ଇଏ ଗୁମ୍ଫା ଆମ ଜଙ୍ଗଲ ଭିତରେ କୋଉଠୁ ଆସିଲା? ଏମିତି ଗୁମ୍ଫା ତ ଆମ ଜଙ୍ଗଲ ଭିତରେ ମୁଁ କେବେ ବି ଦେଖିନି। ଆଚ୍ଛା, ଟିକେ ଭିତରକୁ ଯାଇ ଦେଖିବା ଏ ଗୁମ୍ଫା ଭିତରେ କିଏ ରହୁଛି।
ସେଇଠୁ ଚିତାବାଘ ଗୁମ୍ଫା ଭିତରକୁ ପଶିଗଲା। ସିଂହ ସହିତ ଯାହା ହୋଇଥିଲା ଚିତାବାଘ ସହିତ ସେଇଆ ହେଲା। ତା ପରଦିନ ସକାଳୁ ସକାଳୁ ବାଘ ଆଉ ବିଲୁ ସେ ଦୁଇ ଜଣ ଶିକାର କରିବା ପାଇଁ ଚାଲିଥାନ୍ତି।
ଆରେ ବିଲୁ, ଆରେ ଆସୁନୁ, ଆରେ କେତେ ଡେରି କରୁଛୁ ମ? ଆ ଆ, ଆରେ ଶୀଘ୍ର ଆ। ଚାଲେ।
ଦୁଇ ଜଣ ବାଟରେ ଯାଉ ଯାଉ ଏଇ ଗୁମ୍ଫାଟିକୁ ଦେଖିଲେ।
କିରେ ବାଘା, ଆଲେ ଏ ଗୁମ୍ଫାଟି ଆମ ଜଙ୍ଗଲରେ କୁଆଡୁ ଆସିଲା?
ହଁ ରେ ବିଲୁ, ଆରେ ମୁଁ ତ ସେଇ କଥା ଭାବୁଛି। ଏମିତି ଗୁମ୍ଫା ତ ଆମ ଜଙ୍ଗଲରେ ନଥିଲା। ଏମିତି ଗୁମ୍ଫା ଆମ ଜଙ୍ଗଲ ଭିତରକୁ କୁଆଡେ ଆସିଲା?
ଆଲେ ବାଘା, ଗୁମ୍ଫା ଭିତରକୁ ପଥିକିଲି ଦେଖେ, ଗୁମ୍ଫା ଭିତରେ କଣ ଅଛି।
ହଁ, ତୁ ଠିକ କଥା କହିଛୁ। ଗୁମ୍ଫା ଭିତରେ ନିଶ୍ଚୟ ଭଲ ଖାଇବା ଥିବ।
ଆଉ ତାହେଲେ ଦା ଭିତରକୁ ଦା, ଆଉ ଡେଲି କଲୁ ତୁ କଣ ପାଇଁ? ତୋର ତ ବେଥି ବଦି, ଯାହାକୁ ପାଇବୁ ଧରି ଆଣିବୁ।
ସେଇଠୁ ବାଘ ବି ସେ ଗୁମ୍ଫା ଭିତରକୁ ପଶିଗଲା। ବିଲୁ ବାହାରେ ଠିଆ ହୋଇଥାଏ। ବାଘ ପହଞ୍ଚିବା ପରେ ବାଘ ସାଥିରେ ବି ସେଇଆ ହେଲା।
ବାଘା, ଆଲେ ବାଘା, ଆଲେ ଏତେ ଦୋଲେ ପାଟି କଲୁ ତୁ କଣ ପାଇଁ? ବାଘା, ଆଲେ କଣ ହେଇଛି ଟିକେ ମୁହଁ ଖୋଲିକି କହ। ବାଘା, ବାଘା।
ବାଘ ଆଉ ନାହିଁ, ତୁ ଭିତରେ।
ଗୁମ୍ଫାରୁ ଏମିତି ଶବ୍ଦ ବାହାରୁଥିବାର ଶୁଣି ବିଲୁଆ ଚମ୍ପଟ ମାରି ସିଂହରାଜା ପାଖରେ ପହଞ୍ଚିଲା।
ମହାରାଜ, ଆଲେ ଏ ମହାରାଜ, ଆବେ ଥିଙ୍ଗ ମହାରାଜ।
ଆରେ, ଏମିତି ପାଟି କରୁଛୁ କାହିଁ? ଆରେ।
ଆଲେ ମହାରାଜ, ଥଲିଗଲା, ସବୁ ଥଲିଗଲା। ଏ ଜଙ୍ଗଲ ଭିତରେ ଆଉ ଠିକାଲ କଲି ହବ ନାହିଁ। ବାଘା ଆଦି ଠିକାଲ କରିବା ପାଇଁ ଗୋଲଉଥିବା ବେଳେ ସେ ଗୋଟିଏ ଅଦୃଶ୍ୟ ଗୁମ୍ଫା ଦେଖିଲା। ଅଦୃଶ୍ୟ ଗୁମ୍ଫା ଭିତରେ କିଏ ଗାଈ ଫେଲି ଥିବ। ତାକୁ ଖାଇବା ପାଇଁ ଯେତେବେଳେ ସେ ଭିତରକୁ ଗଲା, ଗୁମ୍ଫା ଭିତରୁ ତାର ଦୋଲ ପାଟି ଶୁଭିଲା। ତା ପରଠୁ ବାଘ ଆଉ ଫେରି ନାହିଁ। କଣ କଲିବା?
ଗୁମ୍ଫା ଭିତରୁ ବାଘ ଫେରି ପାରିଲା ନାହିଁ। ଚାଲିଲୁ ଚାଲିଲୁ, ମୁଁ ବି ଦେଖିବି ଆମ ଜଙ୍ଗଲରେ ଏମିତିକା ଗୁମ୍ଫା କୋଉଠୁ ଆସିଲା। ଚାଲେ, କାହିଁ ଠିଆ ହେଲୁ, ଚାଲେ।
ସେଇଠୁ ବିଲୁଆର କଥା ଶୁଣି ସିଂହରାଜା ବି ସେ ଗୁମ୍ଫା ପାଖରେ ପହଞ୍ଚିଲା। ସିଂହରାଜା ସେଠାରୁ ଗଲା ପରେ ଚୁଟିଆ ମୂଷା ଓ ହାତୀକୁ ବି ତା ସହିତ ନେଇଗଲା। କିଛି ସମୟ ଆସିଲା ପରେ ବିଲୁଆ ସମସ୍ତଙ୍କୁ ନେଇ ସେଠାରେ ପହଞ୍ଚିଗଲା।
ମହାରାଜ, ଏଇଟା ଥେଇ ଗୁମ୍ଫା, ଯାହା ଭିତରେ ଆମ ବାଘା ଫତି ଯାଇତି।
ଆରେ, ଗୁମ୍ଫା ଭିତରେ କିଏ ଅଛ? ବାଘକୁ ଭଲରେ କହୁଛି, ଛାଡ଼ିଦିଅ, ନହେଲେ। ଆରେ ବିଲୁ, ମୁଁ ଏତେ ଜୋରେ ଶବ୍ଦ କରୁଛି, କାହିଁ ଗୁମ୍ଫା ଭିତରୁ ତ କିଛି ବି ଶବ୍ଦ ଆସୁନି। ତୁ ଏସବୁ କଥା ସତ କହୁଛୁ ତ?
ଇଏ ମହାରାଜ, ଆରେ ମୁଁ ଆପଣଙ୍କୁ କାହିଁକି ମିଛ କଥା କହିବି? ଆପଣଙ୍କର ଯଦି ସନ୍ଦେହ ହଉଛି, ଆପଣ ନିଜେ ଯାଇ ଦେଖି ଆସୁନାହାନ୍ତି।
ଓ, ଆରେ ଠିକ କଥା ମହାରାଜ, ଏ ଗୁମ୍ଫା ଆମ ଜଙ୍ଗଲରେ ଆମେ କେବେ ଆଗରୁ ଦେଖୁନାହୁଁ। ଆପଣ ଆମ ଜଙ୍ଗଲ ରାଜା, ଆପଣ ଟିକେ ଭିତରକୁ ଯାଇ ଦେଖନ୍ତୁ ଏଇଟା କଣ।
ମାନେ ବାଘା ବାହାରକୁ ଆସିନାହିଁ ତ?
ଆରେ ଆବେ ବେବେ, କଣ ହଉଛନ୍ତି ମହାରାଜ? ବାଘା ଭିତରେ ଅଟକି ଯାଇଛି, ଆପଣ ଟିକେ ଯାଇ ଦେଖୁନାହାନ୍ତି। ବାହାରେ ଠିଆ ହେଇକି ନାଇଁ ହଁ ମାନେ ଏମିତି କାହିଁକି ହଉଛନ୍ତି? ଯାଉନାହାନ୍ତି।
ଆରେ ହଁ ହଁ, ମୁଁ ଯାଉଛି। ଆରେ ମୁଁ କଣ କହୁଥିଲି, ମୁଁ କଣ ଡରୁଛି? ମୁଁ ଯିବି, ମୁଁ ପରା ଏ ଜଙ୍ଗଲର ରାଜା, ମୁଁ କାହାକୁ ଡରେନି। ତୁମେ ମାନେ ଏଇଠି ଠିଆ ହେଇଥାଅ, ମୁଁ ସଙ୍ଗେ ସଙ୍ଗେ ଭିତରୁ ଯାଇ ବାଘାକୁ ନେଇ ଆସୁଛି। ହଁ, ଏଇଠି ଠିଆ ହେଇଥିବ ହେଲା।
ସିଂହରାଜା ବି ସେ ଗୁମ୍ଫା ଭିତରକୁ ପହଞ୍ଚିଗଲା। ଏମିତିରେ କିଛି ସମୟ ବିତିଗଲା। ସିଂହରାଜା ଆଉ ବାହାରକୁ ଆସିଲା ନାହିଁ।
ଆଲେ ହାତୀ, ଆଲେ ସିଂହରାଜା ଯିବାର ତ ଘଣ୍ଟେ ପାଖାପାଖି ହେଇଗଲାନି, ହେଲେ ଏତେ ପର୍ଯ୍ୟନ୍ତ କାହିଁ ସେ ଫେରିଲେନି? କଣ ହେଇତି? ହଉ ହଉ, ଠିକ ଅଛି, ତୁମେ ମାନେ ଏଇଠି ଠିଆ ହେଇଥିବ, କୁଆଲେ ଯିବନଲେ। ଏଇ ମୁଁ ଭିତରକୁ ଯାଇକି ଆସୁଛି ହେଲା। ଗଲା ଦା ଭିତରେ କଣ କଲତି, ମୁଁ ବି ଟିକେ ଦେଖି ଆଥେ, ବୁଝିଲ? ଏଇଠି ଠିଆ ହେଇଥିବ, ମୁଁ ଆସୁଛି। ଶୀଘ୍ର ଯାଇ ତୁ ଶୀଘ୍ର ଆସିବୁ ହେଲା।
ବିଲୁଆ ବି ସେଇ ଗୁମ୍ଫା ଭିତରକୁ ପଶିଗଲା। ଧୀରେ ଧୀରେ ବିଲୁଆ ପହଞ୍ଚି କହିଲା,
Hello hello hello, excuse me, hello. ଆଲେ ଏ ଗୁମ୍ଫା ଭିତରେ କି ଅର୍ଥ କି ମହାରାଜ? ବାଘା, ଆଲେ ଏଇ ବେ, ତୁମେ ମାନେ ମୋ କଥା କେହି ଥୁନୁ ତ ନା ନାଇଁ ବେ? ବାଘା, ହୁଁ, ଇଏ ବନ୍ତାଲେ ବନ୍ତାଅ।
ଗୁମ୍ଫା ଭିତରୁ ବିଲୁଆର ପାଟି ଶୁଣି ଚୁଟିଆ ମୂଷା ଟିକେ ଗୁମ୍ଫା ପାଖକୁ ଗଲା।
ବିଲୁ, ଆରେ ବିଲୁ, ତୁ ଭିତରେ ଅଛୁ ନା ନାଇଁ? ବିଲୁ, ମହାରାଜ, ମହାରାଜ, ଇଏ ହାତୀ, ଏମାନେ କଣ ଆଉ ବାହାରକୁ ବାହାରୁ ନାହାନ୍ତି? ଏବେ କଣ କରିବା?
କିଛି କହିବା ଦରକାର ନାହିଁ ରେ। ତୁମେ ମାନେ ବି ଭିତରକୁ ପଳେଇ ଆସ।
ହାତୀ, ଇଏ କିଏ କଥା କହୁଛି? ଏବେ କଣ କରିବା?
ଓ, ମତେ ତ ସନ୍ଦେହ ହଉଛି ଏହି ଗୁମ୍ଫା ଭିତରେ କେହି ଜଣେ ଭୂତ ପ୍ରେତ ଅଛି। ମୋର ଜଣେ ତାନ୍ତ୍ରିକ ଚିହ୍ନା ପରିଚୟ ଅଛନ୍ତି, ଚାଲ ତା ପାଖରେ ଯାଇ ପହଞ୍ଚିଗଲେ ସେ ଆମକୁ ସବୁ ସତ କଥା କହିଦେବ।
ଇଏ କଣ କହିଲୁ? ଭୂତ ପ୍ରେତ ଥିବେ? ହାତୀ, ମତେ ତ ଉପରକୁ ନେ ରେ। ଆରେ ଚାଲେ ଚାଲେ, ଶୀଘ୍ର ଚାଲେ, ସେ ଗୁଣିଆ ହଉ ନହେଲେ ତାନ୍ତ୍ରିକ ହଉ, ଶୀଘ୍ର ଚାଲେ ରେ ହାତୀ, ଶୀଘ୍ର ଚାଲେ।
ସେଇଠୁ ହାତୀ ଚୁଟିଆ ମୂଷାକୁ ତା ପିଠିରେ ବସାଇ ଜୋରରେ ଜଙ୍ଗଲ ଆଡ଼କୁ ଗଲା, ତାନ୍ତ୍ରିକର ଗୁମ୍ଫା ପାଖକୁ।
ବାବା, ବାବା, ତାନ୍ତ୍ରିକ ବାବା, ତ ଶୀଘ୍ର ଆସନ୍ତୁ, ସବୁ ସରିଗଲା।
ଧୁମ୍ ତା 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 ଧାଗିନ୍ ଦିନା, ଧୁମ୍ ତା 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 ଧାଗିନ୍ ଦିନା।
ନା ନା ନା, ଆଉ ନା, ଧୁମ୍ ତାନା ନାଗିନ୍ ଦିନା ସେତିକି ଥାଉ, ଆଗେ ଆମ ମାନଙ୍କ ଜୀବନ ବଞ୍ଚେଇ ଦିଅ ବାବା।
ବାବାଙ୍କର ଜୟ ହେଉ। ବାବା, ଇଏ ମୋ ସାଙ୍ଗ ଚୁଟିଆ ମୂଷା। ବାବା, ଆମ ଜଙ୍ଗଲରେ
ଧୁମ୍ ତା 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 ଧାଗିନ୍ ଦିନା, ମତେ କିଛି କହିବାର ଦରକାର ନାହିଁ। ମୋ ତପ ବଳରେ ମୁଁ ଓ ଆ ମିଳିଗଲା। ଧୁମ୍ ତା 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 ଧାଗିନ୍ ଦା, ଧୁମ୍ ତା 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 ଧାଗିନ୍ ଦିନା। ତୁମ ଯୌବନକୁ ଗୋଟିଏ ଡାହାଣୀ ତା କବ୍ଜାରେ ରଖିଛି। ଚାଲ ମୋ ସାଥିରେ, ତାପରେ ସବୁ ଜାଣିପାରିବ। ଧୁମ୍ ତା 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 ଧାଗିନ୍ ଦିନା, ଧୁମ୍ ତା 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 ଧାଗିନ୍ ଧିନା। ଦେଖ, ସେଇ ଗଛ ଉପରକୁ ଦେଖ। ସେଇ ଗଛ ଉପରେ ଯୋଉ ପେଚା ରୂପରେ ବସିଛି, ସେ ହେଉଛି ଗୋଟିଏ ଡାହାଣୀ। ତୁମେମାନେ ଏଇଠି ଥାଅ, ମୁଁ ତା ସହିତ କଥା ହୋଇଅଛି। ଧୁମ୍ ତା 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 ଧାଗିନ୍ ଧିନା। ଆରେ ଡାହାଣୀ, ଭଲରେ କହୁଛି, ଉଠିଯାଅ। ଏ ଡାହାଣୀ, ଏ ଉଠିଯାଅ।
ଏଇ ପିଚା ବାବା, ମତେ ତୁ ଡିଷ୍ଟର୍ବ କରନା, ନହେଲେ ସେମାନଙ୍କ ପରି ତତେ ବି ମୁଁ ସେ ଗୁମ୍ଫା ଭିତରେ ପୁରେଇ ଦେବି। ଆଉ ପୂର୍ଣ୍ଣମୀ ରାତିରେ ସମସ୍ତଙ୍କୁ ବଳି ଦେଲା ପରେ ମୁଁ ଶକ୍ତିଶାଳୀ ଡାହାଣୀ ବନିଯିବି।
ଧୁମ୍ ତା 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 ଧାଗିନ୍ ଦିନା, ତୁ ମତେ ଧମକ ଦବୁ ଡାହାଣୀ? ତତେ ମୁଁ।
ତୁ ବୋଧେ ମୋ ଶକ୍ତି ବିଷୟରେ ଜାଣିନାହୁଁ। ଏଇ ଦେଖ, ଇଏ ଏମିତି କାଉ ହେଇଥିବୁ, ମୁଁ ପେଚା ରୂପ ଧରି ପୁଣି ସେଇଠି ବସିଯିବି।
କିନ୍ତୁ ଡାହାଣୀ ତା ମନ୍ତ୍ର ଶକ୍ତିରେ ପେଚା ବାବାକୁ କାଉ କରିଦେଲା ଆଉ ନିଜେ ପେଚା ହୋଇ ଆରାମରେ ଗଛ ଡାଳରେ ଶୋଇଲା।
ଧୁମ୍ ତା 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 ଧାଗିନ୍ ଦିନା, ତୁ ବୋଧେ ମୋ ମନ୍ତ୍ର ଶକ୍ତି ବିଷୟରେ ଜାଣିନାହୁଁ। ଧୁମ୍ ତା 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 ଧାଗିନ୍ ଦିନା।
ତୁ ମୋର କିଛି କରିପାରିବୁନି। ଆରେ ବାବା।
ଏ ଧୁମ୍ ତା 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 ଧାଗିନ୍ ଦିନା।
ଆରେ ଆସୁନୁ।
ଧୁମ୍ ତା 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 ଧାଗିନ୍ ଦିନା।
ଆରେ ଆସୁନୁ।
ଧୁମ୍ ତା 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 ଧାଗିନ୍ ଧିନା। ହା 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 ହା। ଏଇ, ତୁ ସମସ୍ତଙ୍କୁ ନେଇ ଅମାବାସ୍ୟା ରାତିରେ ବଳି ଦବୁ। ତୁ ଆଜି ମରିଲୁ ଡାହାଣୀ। ଏ ହା ହା ହା।
ମତେ ଛାଡ଼ିଦେ, ମୋ ନିଶ୍ୱାସ ବନ୍ଦ ହେଇଯାଉଛି, ମତେ ଛାଡ଼ିଦେ।
ପେଚା ବାବା ଡାହାଣୀକୁ ମାରିଦେଇ ପୁଣି ଚାଲିଲେ ସେ ଗୁମ୍ଫା ପାଖକୁ। ଗୁମ୍ଫା ପାଖରେ ପହଞ୍ଚି ପେଚା ବାବା ସମସ୍ତଙ୍କୁ ବଞ୍ଚେଇ ଦେଲେ।
ଥରେ ଗୋଟିଏ ଜଙ୍ଗଲରେ ଗୋଟିଏ ବାଘୁଣୀ ତାର ଦୁଇ ଛୁଆଙ୍କୁ ଧରି ରହୁଥିଲା। ଦିନେ ଗୋଟେ ଶିକାରୀ ବାଘୁଣୀକୁ ମାରି ତାର ଗୋଟିଏ ଛୁଆକୁ ବାନ୍ଧି ତା ସହ ନେଇଗଲା। ବାଘୁଣୀର ଅନ୍ୟ ଛୁଆଟି ଜଙ୍ଗଲର ଗୋଟିଏ ଗଛ ମୂଳେ ଲୁଚି ଯାଇଥିଲା। ଶିକାରୀ ସେଠାରୁ ଗଲା ପରେ ସେ ସେଠାରୁ ବାହାରି ଆସି ବାଘୁଣୀ ନିକଟରେ ବସିଲା। ବାଘ ଛୁଆଟି ତାକୁ ଡାକିଲା,
ବୋଉ, ବୋଉ, ଆଖି ଖୋଲ ନା। ସେ ଲୋକଟା ମୋ ଭଉଣୀକୁ ତା ସହ ନେଇଯାଇଛି। ଚାଲ ନା ବୋଉ, ଆମେ ଏବେ ହିଁ ତା ପାଖରୁ ମୋ ଭଉଣୀକୁ ନେଇ ଆସିବା। ବୋଉ, ବୋଉ, ତୁ ଉଠୁନୁ କ'ଣ ପାଇଁ? ତୋ ଦେହରୁ ବହୁତ ରକ୍ତ ବାହାରୁଛି। ମୁଁ ଯାଉଛି ବୈଦ୍ୟଙ୍କ ପାଖରୁ ତୋ ପାଇଁ ଔଷଧ ଆଣିବି, ତୁ ଏବେ ଠିକ୍ ହେଇଯିବୁ।
ଏମିତି କହି ବାଘ ଛୁଆଟି ଜଙ୍ଗଲ ସାରା ବୁଲି ବୁଲି ଔଷଧ ଖୋଜିବାକୁ ଲାଗିଲା। ରାସ୍ତାରେ ବୁଲୁ ବୁଲୁ ସେ ଗୋଟେ ବାରାସିଂହୀକୁ ପାଇଲା।
ଆରେ ବାଘ ଛୁଆ, ଏକୁଟିଆ ଜଙ୍ଗଲରେ ତୁ ଏମିତି ବୁଲୁଛୁ କ'ଣ ପାଇଁ?
ବାଘ ଛୁଆଟି କାନ୍ଦି କାନ୍ଦି ବାରାସିଂହୀକୁ ତାର ସବୁ କଥା କହିଲା।
ମାଉସୀ, ମୋତେ କହିଦିଅ ଔଷଧ କୋଉଠି ମିଳିବ? ମୋ ବୋଉ ଦେହ ବହୁତ ଖରାପ ଅଛି। ମୋ ବୋଉ ଔଷଧ ଖାଇଲେ ସେ ନିଶ୍ଚୟ ଠିକ୍ ହେଇଯିବ।
ଏମିତି ଶୁଣି ବାରାସିଂହୀ ବାଘ ଛୁଆ ସହ ତା ମା ପାଖକୁ ଗଲା। ଆଉ ସେ ଜାଣିଗଲା ଯେ ବାଘୁଣୀ ମରିସାରିଛି। ସେ ବାଘ ଛୁଆକୁ ବୁଝେଇ ତା ସହ ନେଇଗଲା। ରାସ୍ତାରେ ସେ ଗୋଟିଏ ଗଣ୍ଡା ଆଉ ଗୋଟିଏ ବିଲୁଆକୁ ଦେଖିଲା। ବାରାସିଂହୀ ସେମାନଙ୍କୁ କହିଲା,
ଗଣ୍ଡା ମଉସା, ଏ ବାଘ ଛୁଆର ମା ମରିସାରିଛି। ବିଚରା ଛୁଆଟି ଅନାଥ ହୋଇ ଏଣେ ତେଣେ ଘୁରି ବୁଲୁଥିଲା। ୟାର ବୟସ ବହୁତ କମ୍। ମୁଁ ଭାବିଛି ତାକୁ ମୁଁ ମୋ ସାଥେ ନେଇ ତାକୁ ମୋର ଛୁଆ ଭଳି ରଖିବି ଆଉ ତାକୁ ମୁଁ ବଡ଼ କରିବି।
ଆରେ ହରିଣୀ,
ତୋ ମୁଣ୍ଡ ଠିକ ଅଛି ତ? ତୁ ବାଘ ଛୁଆକୁ ନିଜ ଛୁଆ ଭଳି ରଖିବାକୁ ଚାହୁଁଛୁ? ଏ ଛୁଆ ଯେତେବେଳେ ବଡ଼ ହବ, ତତେ ଆଉ ତୋ ଛୁଆମାନଙ୍କୁ ସେ ମାରି ଖାଇଦବ। ନା ନା ବିଲୁଆ ଭାଇ, ମୁଁ ଏ ଛୁଆକୁ ଭଲ ଶିକ୍ଷା ଆଉ ସଂସ୍କାର ଦେଇ ବଡ଼ କରିବି। ସେ କେବେ ହେଲେ ବି ଏମିତି କାମ କରିବନି। ଆମେ ଯାହା ଜାଣିଥିଲୁ ଆମେ ତାହା ତତେ କହିଦେଲୁ। ତେଣିକି ରଖିବା ନ ରଖିବା ସେଇଟା ତୋ ଇଚ୍ଛା।
ବାରାସିଙ୍ଗି କା କଥାକୁ ନ ଶୁଣି ତା ଦୁଇ ଛୁଆଙ୍କ ସହ ବାଘକୁ ନେଇ ପାଳିଲା। ବାରାସିଙ୍ଗି ଯୁଆଡ଼େ ବି ଯାଉଥିଲା, ବାଘ ଛୁଆ ତା ସହିତ ଯାଉଥିଲା। ବାଘ ଛୁଆ ପ୍ରତି ବାରାସିଙ୍ଗିର ଏତେ ସ୍ନେହ ଦେଖି ଜଙ୍ଗଲର ସବୁ ପଶୁପକ୍ଷୀ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ଏମିତି କିଛି ବର୍ଷ ବିତିଗଲା। ବାରାସିଙ୍ଗିର ଦୁଇଟି ଛୁଆ ଆଉ ବାଘ ଛୁଆ ବଡ଼ ହୋଇଗଲେ। ବାରାସିଙ୍ଗି ବାଘ ଛୁଆକୁ ଡାକି କହିଲା,
ଆରେ ପୁଅ, ମୋର ଆର ଜଙ୍ଗଲରେ କିଛି କାମ ଅଛି, ମୁଁ ଯାଉଛି। ଫେରୁ ଫେରୁ ମୋର ବହୁତ ଡେରି ହେଇଯିବ। ତୁ ତ ଦୁଇ ଭାଇଙ୍କୁ ଜଗିଥା।
ହଁ ହଁ ମା, ମୁଁ ଆଲୋକ ଲିଙ୍କନକୁ ଜଗିଥିବି। ହେଲେ ମା, ଆଲୋକ ବହୁତ ଦୁଷ୍ଟ, ସବୁବେଳେ ସେ ଏଣେ ତେଣେ ଘୁରି ବୁଲୁଥିବ। ହେଲେ ତମେ ଚିନ୍ତା କରନି ମା, ମୁଁ ସେ ଦୁଇ ଜଣକୁ ବାହାରକୁ ଛାଡ଼ିବିନି।
ହଁ ଧନ, ମୋର ତୋ ଉପରେ ପୁରା ବିଶ୍ୱାସ ଅଛି। ତୁ ତ ଦୁଇ ଭାଇଙ୍କର ଧ୍ୟାନ ରଖିଥିବୁ।
ଏମିତି କହି ବାରାସିଙ୍ଗି ସେଠାରୁ ଚାଲିଗଲା। ବାରାସିଙ୍ଗି ମା ଯିବା ପରେ ଆଲୋକ ଏଣେ ତେଣେ ଘୂରିବାକୁ ଲାଗିଲା। ଏସବୁ ଦେଖି ବାଘ କହିଲା,
ଆରେ ଆଲୋକ, ଦୁଷ୍ଟ ହେନି, ମୁଁ ନହେଲେ ତତେ ଗଛରେ ବାନ୍ଧିଦେବି। ମା ଆସିଲେ ଯାଇ ତୁ ବାହାରକୁ ଯିବୁ। ଏବେ ଏଇଠି ଖେଳ।
ହେଲେ ଆଲୋକ ବାଘ କଥା ନ ଶୁଣି ଦୌଡ଼ିକି ନଦୀ ପାଖକୁ ଚାଲିଗଲା। ଏମିତି ଦେଖି ବାଘ ଲିଙ୍କନକୁ ନେଇ ଆଲୋକର ପଛେ ପଛେ ନଦୀ ପାଖକୁ ଆସିଲା।
ବାଘ ଭାଇ, ମୁଁ ଆଉ କୁଆଡ଼େ ବି ଯିବିନି। ଏ ନଦୀ ପାଖରେ ବହୁତ ସୁନ୍ଦର ସୁନ୍ଦର ଘାସ ହେଇଛି। ମୁଁ ଏ ଘାସ ଖାଇବା ପାଇଁ ଏ ନଦୀ ପାଖକୁ ଚାଲି ଆସିଲି। ମୁଁ ଏବେ କୁଆଡ଼େ ବି ଯିବିନି। ଆଚ୍ଛା ଠିକ ଅଛି, ତୁ ଏ ଘାସ ଖା, ହେଲେ ଦୁଷ୍ଟ ହବୁନି।
ତାପରେ ଦୁଇ ବାରାସିଂହ ଛୁଆ ସେଠି ଘାସ ଖାଇଲେ। ବାଘକୁ ବି ବହୁତ ଭୋକ ଲାଗୁଥିଲା। ସେ ନଦୀ ଭିତରକୁ ଯାଇ ମାଛ ଧରି ଖାଇଲା। ମାଛ ଖାଇସାରି ସେ ଉପରକୁ ଆସି ଦେଖିଲା ଲିଙ୍କନ ଘାସ ଖାଉଛି, ହେଲେ ଆଲୋକ ସେଠି ନାହିଁ।
ଆରେ ଲିଙ୍କନ, ଆଲୋକ କୁଆଡ଼େ ଚାଲିଗଲା? ଆଲୋକ, ଆଲୋକ, କୁଆଡ଼େ ଗଲୁ? ଜଲ୍ଦି ଆସ, ସନ୍ଧ୍ୟା ହେବା ପୂର୍ବରୁ ଆମକୁ ଘରକୁ ଯିବାକୁ ପଡ଼ିବ।
ବାଘ ବାରାସିଂହ ଛୁଆକୁ ସବୁ ଜାଗାରେ ଖୋଜିବାକୁ ଲାଗିଲା, ହେଲେ ତାକୁ ସେ ପାଇଲା ନାହିଁ। ଶେଷରେ ସେ ନିରାଶ ହେଇ ଘରକୁ ଫେରିଲା। ଘରେ ବାରାସିଂହୀ ମା ସମସ୍ତଙ୍କୁ ଅପେକ୍ଷା କରିଥିଲା।
ଆରେ, ତମେମାନେ ଆସିଗଲ? ଆଲୋକ କୁଆଡ଼େ ଗଲା?
ବାଘ ବାରାସିଂହୀକୁ ସବୁ କଥା କହିଲା।
ମୁଁ ତତେ ତୋ ଦୁଇ ଭାଇଙ୍କର ଧ୍ୟାନ ରଖିବାକୁ କହିଥିଲି, ତୁ ଏ କ'ଣ କଲୁ? ମୁଁ ଏବେ ଆଲୋକକୁ କୋଉଠି ଖୋଜିବି?
ସେହି ସମୟରେ ଗୋଟିଏ ବିଲୁଆ ସେ ରାସ୍ତା ଦେଇ ଯାଉଥିଲା। ବାରାସିଂହୀ ଆଉ ବାଘର କଥା ଶୁଣି ସେ ତାଙ୍କ ପାଖକୁ ଗଲା।
କ'ଣ ହେଇଛି? ତମେମାନେ ବହୁତ ଚିନ୍ତାରେ ଥିଲା ଭଳି ଜଣାପଡୁଛ।
ମୁଁ ବାଘକୁ କହିଥିଲି ତାର ଦୁଇ ଭାଇଙ୍କର ଧ୍ୟାନ ରଖିବାକୁ, ହେଲେ ଆଲୋକ ଏଠାରୁ କୁଆଡ଼େ ଚାଲି ଯାଇଛି। ଜାଣିପାରୁନି ମୁଁ ଏବେ ତାକୁ କୋଉଠି ଖୋଜିବି।
ଆରେ ବାରାସିଂହୀ, ତତେ ତ ମୁଁ ଆଗରୁ କହିଥିଲି ଏ ବାଘକୁ ତୁ ତୋ ପାଖରେ ରଖନି। ଏ ବାଘର ମୁହଁକୁ ତ ଟିକେ ଦେଖ, ତା ମୁହଁରେ କେତେ ରକ୍ତ ଲାଗିଛି। ମତେ ତ ଲାଗୁଛି ବାଘ ତୋ ଛୁଆକୁ ଖାଇ ଦେଇଛି।
ବାରାସିଂହୀ ବାଘର ମୁହଁକୁ ଭଲ ଭାବେ ଦେଖିଲା। ସତକୁ ସତ ଦେଖିଲା ବେଳକୁ ବାଘର ମୁହଁରେ ରକ୍ତ ଲାଗିଥିଲା। ସେ ବିଲୁଆର କଥାକୁ ବିଶ୍ୱାସ କରିଗଲା ଆଉ ସେ ବାଘକୁ ବହୁତ ପିଟିଲା। ବାଘ ଭୟରେ ଦୁଇ ପାଦ ଘୁଞ୍ଚିଗଲା।
ହତ୍ୟାକାରୀ, ଶେଷରେ ତୁ ତୋର ଅସଲ ରୂପକୁ ଦେଖେଇ ଦେଲୁ ନା? ତୁ କେମିତି ତୋ ଭାଇକୁ ଖାଇପାରିଲୁ? ଏଇ ଦିନ ଦେଖିବା ପାଇଁ ତତେ କ'ଣ ମୁଁ ଛୋଟରୁ ବଡ଼ କରିଥିଲି?
ମା, ମୁଁ ସତ କହୁଛି, ମୁଁ ମୋ ଭାଇକୁ ଖାଇନି।
ଚୁପ୍ କର, ତୋର ଏ ପାଟିରେ ମତେ ମା ଡାକନି। ସତ କଥା ଏବେ ମୁଁ ଠିକ୍ ଭାବରେ ଜାଣିପାରିଛି। ବାଘ ଛୁଆ ହେଲେ ବି ତତେ ମୁଁ ମୋ ମାର ସ୍ନେହ ଦେଇଥିଲି। ହେଲେ ତୁ କ'ଣ କଲୁ? ମୋର ଏଡ଼େ ବଡ଼ କ୍ଷତି କରିଦେଲୁ। ଚାଲିଯା, ଚାଲିଯା ମୋ ସାମ୍ନାରୁ।
ମା, ବାଘ ଭାଇ ଆଲୋକକୁ ଖାଇ ନାହାନ୍ତି।
ତୁ ଚୁପ୍ କର। ଇଏ ଗୋଟେ ବାଘ। ମତେ ସମସ୍ତେ ମନା କରିଥିଲେ ବାଘ ଛୁଆକୁ ଘରେ ରଖନି, ହେଲେ ମୁଁ କାହା କଥାକୁ ବି ନ ଶୁଣି ଆକୁ ମୋ ଛୁଆ କରି ରଖିଥିଲି। ହେଲେ ଇଏ କ'ଣ କଲା? ତାର ଅସଲ ରୂପକୁ ଦେଖେଇ ଦେଲା। ଆଉ ଏବେ ଛିଡ଼ା ହେଇ ରହିଲୁ କ'ଣ ପାଇଁ? ଭାଇକୁ ତ ଖାଇଲୁ, ଆଉ କ'ଣ ଏବେ ତୁ ମତେ ଖାଇବୁ?
ନା ନା ମା, ଏମିତି କହନି ମା। ମୁଁ ଯାଉଛି, ଏଠାରୁ ବହୁତ ଦୂରକୁ ଚାଲିଯିବି।
ବାଘ ବହୁତ ଦୁଃଖୀ ହୋଇଗଲା ଆଉ ସେ ସେଠାରୁ ଦୌଡ଼ି ଚାଲିଗଲା। ବାରାସିଂହୀ ମନ ଦୁଃଖରେ ସେଠାରେ ବସି ରହିଲା। ହଠାତ୍ ଲିଙ୍କନ କହିଲା,
ମା, ମା, ଦେଖ, ଆଲୋକ ଆସୁଛି।
ଆଲୋ ଧନ, ତୁ କୁଆଡ଼େ ଚାଲି ଯାଇଥିଲୁ?
ନଦୀ ପାଖରେ ଘାସ ଖାଇଲା ସମୟରେ ମତେ ଦୁଇ ଜଣ ଶିକାରୀ ସେଠାରୁ ଧରି ନେଇଥିଲେ। ସେମାନେ ମତେ ଜଙ୍ଗଲ ବାହାରକୁ ନେଇ ଯାଉଥିଲେ। ମୁଁ ନା ବହୁତ କାନ୍ଦୁଥିଲି। ସେତେବେଳେ ନା ବାଘ ଭାଇ ସେଠାରେ ପହଞ୍ଚି ମତେ ସେ ଦୁଇ ଶିକାରୀଙ୍କ ଠାରୁ ରକ୍ଷା କଲେ।
ତୋ ବାଘ ଭାଇ କୁଆଡ଼େ ଗଲା? ସେ କ'ଣ ତୋ ସହ ଆସିନି?
ନା ମା, ବାଘ ଭାଇ ମୋ ସହ ଆସିବାକୁ ମନା କଲେ। ସେ ବହୁତ କାନ୍ଦୁଥିଲେ। କଣ ହେଇଛି ପା ତାଙ୍କର?
ଲିଙ୍କନ ଆଲୋକକୁ ସବୁ କଥା କହିଲା।
ମା, ଆମେ ଦୁଇ ଜଣ ନଦୀ ପାଖରେ ଘାସ ଖାଉଥିବା ସମୟରେ ବାଘ ଭାଇ ମାଛ ଧରି ଖାଉଥିଲେ। ତେଣୁ ତା ରକ୍ତ ତାଙ୍କ ମୁହଁରେ ଲାଗି ଯାଇଥିବ। ଏଇ ତୁମେ କଣ କଲ ମା? ଶୀଘ୍ର ଚାଲ ମା, ଶୀଘ୍ର ଚାଲ। ଆମେ ବାଘ ଭାଇକୁ ଆମ ସହ ଫେରାଇ ଆଣିବା।
ହଁ ଧନ, ତୁ ଠିକ କହିଛୁ। ମୁଁ ସବୁଠୁ ବଡ଼ ଭୁଲ କରିଦେଇଛି। ଚାଲ ଧନ, ଶୀଘ୍ର ଚାଲ, ଆମେ ତୋ ଭାଇକୁ ଫେରେଇ ଆଣିବା।
ସେ ତିନି ଜଣ ଯେତେବେଳେ ସେ ଜାଗାକୁ ଆସିଲେ, ସେମାନେ ଦେଖିଲେ ବାଘ ଜଙ୍ଗଲ ବାହାରକୁ ଯାଉଛି। ବାରାସିଂହୀ ଆଉ ତାର ଦୁଇଟି ଛୁଆ ବାଘକୁ ବହୁତ ଡାକିଲେ, ହେଲେ ବାଘ ସେମାନଙ୍କ କଥା ନ ଶୁଣି ସେଠାରୁ ଚାଲିଗଲା।
ମା, ଲାଗୁଛି ବାଘ ଭାଇ ଆଉ କେବେ ବି ଫେରିବେନି।
ଏସବୁ କେବଳ ମୋରି ପାଇଁ ହେଇଛି। ମା ହେଇ ମୁଁ କ'ଣ କଲି? ମୁଁ ମୋ ପୁଅ ଉପରେ ବିଶ୍ୱାସ ରଖିଲିନି। ମୁଁ ଏଥିପାଇଁ ମୋ ନିଜକୁ ମୁଁ କେବେ ହେଲେ ବି କ୍ଷମା କରିପାରିବିନି।
ଏମିତି କହି ବାରାସିଂହୀ ବହୁତ ଜୋରେ ଜୋରେ କାନ୍ଦିବାକୁ ଲାଗିଲା।
ମା, ତୁ କାନ୍ଦୁଛୁ କଣ ପାଇଁ?
ବାଘ ଫେରି ଆସି ତା ମା ପଛପଟେ ଛିଡ଼ା ହେଇ ଏସବୁ କଥା କହିଲା। ବାରାସିଂହୀ ବାଘକୁ ଦେଖି ବହୁତ ଖୁସି ହୋଇଗଲା।
ଧନ, ମୁଁ ତୋ ଉପରେ ବି ଆଉ କେବେ ବି ଅବିଶ୍ୱାସ କରିବିନି। ତୋ ମାକୁ ତୁ କ୍ଷମା କରିଦେ।
ନା ନା ମା, ତୁ ଆଉ କାନ୍ଦେନି। ମୁଁ କଣ ତତେ ଛାଡି ରହିପାରିବି? ମୁଁ ଆଉ କେବେ ବି ତତେ ଛାଡି ଯିବି ନାହିଁ।
ବାରାସିଂହୀ ତା ତିନି ଛୁଆକୁ ପାଇ ବହୁତ ଖୁସି ହୋଇଗଲା। ସେ ତାର ତିନି ଛୁଆଙ୍କ ସାଙ୍ଗେ ଘରକୁ ଚାଲିଗଲା।